ରୋଷେଇ ଘରେ ହାହାକାର। କଞ୍ଚା ପରିବା ପରେ ଖାଉଟିଙ୍କୁ କନ୍ଦାଇଲା ଆଳୁର ମୂଲ୍ୟ ବୃଦ୍ଧି। ମନ୍ତ୍ରୀଙ୍କ ଚେତାବନୀ ସତ୍ତ୍ୱେ ଦର 50-60 ପାର। ଗୋଦାମ ବୁଲି ଷ୍ଟକ୍ ଯାଞ୍ଚ କଲେ ଯୋଗାଣ ବିଭାଗ। ହୋଲସେଲ୍ 32 ଟଙ୍କା କରିବାକୁ ବ୍ୟବସାୟୀ ମହାସଂଘର ଅପିଲ। ଖୁଚୁରା ଦର 37 କରିବାକୁ ସରକାରଙ୍କୁ ଅନୁରୋଧ। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ୟାର ହେଲା ସମାଧାନ। ସଙ୍କଟ ମୋଚନ ସାଜିଲେ ନବୀନ ପଟ୍ଟନାୟକ। ହସ୍ତକ୍ଷେପରେ ଓଡ଼ିଶାକୁ ଆସିଲା ଆଳୁ। ଭୁବନେଶ୍ୱର 1 ନମ୍ବର ହାଟରେ ପହଞ୍ଚିଲା ଟ୍ରକ୍। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସୂଚନା। ଅଭାବକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖିଥିଲେ ଚିଠି। ଦର କମିବା ନେଇ ବ୍ୟବସାୟୀ ଆଶାବାଦୀ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ଘଟଣା। ସ୍ୱାମୀ ଶ୍ରୀଧରଙ୍କ ସମ୍ପର୍କରେ ତଥ୍ୟ ନେଲେ ଏୟାରଫୋର୍ସ ଅଧିକାରୀ। ପରକୀୟା ସମ୍ପର୍କ ଯାଞ୍ଚ କରୁଛି ପୋଲିସ। ଫରେନ୍ସିକ୍ ଲ୍ୟାବ୍ ଯିବ ସ୍ୱାମୀ ସ୍ତ୍ରୀଙ୍କ ମୋବାଇଲ। ସାଙ୍ଗ ଓ ପ୍ରେମିକାକୁ ପଚରାଉଚରା। ସେପଟେ ବାପୁଜୀ ନଗରରୁ ନିଖୋଜ ସ୍କୁଟି ଜବତ କଲା ଧଉଳି ଥାନା ପୋଲିସ। କମିଶନରେଟ୍ ପୋଲିସ କବ୍ଜାରେ ବାୱରିଆ ଗ୍ୟାଙ୍ଗ। ସାରା ଦେଶରେ ବୁଲି ବୁଲି ଚଳାଇଥିଲେ ଲୁଟପାଟ। ଚୋରା ବାଇକ୍ରେ ସୁନା ଚେନ୍ ଝାମ୍ପି ସହରରୁ ହେଉଥିଲେ ଗାୟବ। ମାଷ୍ଟର ମାଇଣ୍ଡ କାନପୁରର ରାମକୁମାର ଗିରଫ। ସୁନା ଗହଣା, ଚୋରା ବାଇକ୍ ଜବତ। ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ ରହିଛି 14ରୁ ଅଧିକ ମାମଲା। ଘରୁ ବାହାରକୁ ବାହାରିଲେ ବଢୁଛି ବୁଲା କୁକୁର ଭୟ। ଭୁବନେଶ୍ୱର ହସ୍ପିଟାଲରେ ବଢୁଛି କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା। ଦୈନିକ 110ରୁ ଅଧିକ ଆସୁଛନ୍ତି ଆହତ। ଜଳାନ୍ତକ ପ୍ରତିହତ ପାଇଁ ବ୍ୟାପକ ବ୍ୟବସ୍ଥା। ସବୁ ସରକାରୀ ହସ୍ପିଟାଲରେ ମହଜୁଦ ରହିଛି ଆଣ୍ଟି ରାବିସ୍ ଟିକା। ମାଗଣା ଔଷଧ ସହ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାରେ 247 ଆକ୍ରାନ୍ତ ଚିହ୍ନଟ। ପ୍ରଶାସନିକ ଅବହେଳାକୁ ଦୋଷ ଦେଲେ ଲୋକେ। ଖୁବ୍ଶୀଘ୍ର ପଦକ୍ଷେପ ନେଇ ପୌର ଉପାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ସେପଟେ ରାଉରକେଲାରେ ଆର୍ଏମ୍ସି, ଇସ୍ପାତ କାରଖାନା ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ସଚେତନତା ଓ ସଫେଇ। 5ଟି ଟିମ୍ରେ 100 କର୍ମଚାରୀ ସାମିଲ। ଲଗାଣ ବର୍ଷାରେ ଉବୁଟୁବୁ କୋରାପୁଟ। ନଈ ଫୁଲିବା ସହ ବ୍ରିଜ୍ ଉପରେ ପାଣି, ଯାତାୟାତ ଠପ୍। ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ବି ପଶିଛି ବନ୍ୟା ଜଳ। ବାୟାପଡ଼ା କାଲାଡି ଅଞ୍ଚଳରେ ଧସିଲା ପାହାଡ଼। ଲମତାପୁଟ ବ୍ଲକରେ ନାଳରେ ଭାସିଗଲେ ବୃଦ୍ଧ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ। ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, ଅଗଷ୍ଟ 1 ଯାଏଁ ନାହିଁ ନିସ୍ତାର। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 31ରେ ଆଉ ଏକ ଲଘୁଚାପ।